ଅନୁଗୁଳରେ ପୋଲିସକୁ ସଫଳତା। କବାଡ଼ିଆ ଦୋକାନରୁ ଚୋରି ସାମଗ୍ରୀ ଜବତ, 4 ଜଣ ଗିରଫ। ଅନୁଗୁଳ ସହର ଶିମିଳିପଡ଼ାଠାରେ ଥିବା କବାଡ଼ିଆ ଦୋକାନ ଉପରେ ପୋଲିସର ଚଢ଼ାଉ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ଏଥିସହ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଅଗଷ୍ଟ ମାସରେ ଏକ ରେସ୍ତୋରାଁ ଗ୍ୟାସ୍ ଚୁଲା, ଚାରୋଟି ନୂଆ ସିଲଭର ହଣ୍ଡା, ଷ୍ଟିଲ୍ ବାସନ ଚୋରି ହୋଇଥିବାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ପଞ୍ଚମୁଖୀ ମାର୍କେଟସ୍ଥିତ ଏକ ଦୋକାନର ସିସି ଏସି ପାଇପ୍ ଏବଂ ସିସିଏଲ୍ୱାଇ ବି ଚୋରି ହୋଇଥିଲା। ଅନ୍ୟପଟେ ଏକ ଗ୍ୟାସ୍ ସିଲିଣ୍ଡର ଚୋରି ହୋଇଥିବା ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣା ତଦନ୍ତ କରି ଶିମିଳିପଡ଼ାର ଏକ କବାଡ଼ିଆ ଦୋକାନ ଉପରେ ଚଢ଼ାଉ କରିଥିଲା। ସେଠାରୁ ଚୋରି ସାମଗ୍ରୀ ମଧ୍ୟ ଜବତ କରିଛି। ଚୋରିରେ ସମ୍ପୃକ୍ତ ଅଭିଯୋଗରେ ଆମଲାପଡ଼ାରେ ସିନ୍ ଏମ୍ଆଇ ଶେଖ ମୁନା ଓ ଗିରଫ କରିଛି। ଶିମିଳିପଡ଼ାରେ ରିଙ୍କୁ ଓରଫ ସୁବ୍ରଜ୍ୟୋତି ଜେନାଙ୍କୁ ଏବଂ କବାଡ଼ିଆ ଦୋକାନୀ ବାବୁ ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, news live 8।